Welcome to my YouTube channel Krishu Nayak. ତ ଏଇଟା ହେଉଛି ମାଣବସା ଗୁରୁବାର ଦିନର ଭିଡ଼ିଓ। ତ ଲେଟ୍ରେ ପୋଷ୍ଟ କରିଥିଲି, ତ ସେଥିପାଇଁ କ'ଣ ପାଇଁ ଟିକେ ବିଜି ଥିଲି। ଦେଖନ୍ତୁ, ମୁଁ ସକାଳେ 2:30 ପାଖାପାଖିରେ ଉଠି ଯାଇଥିଲି। ଉଠିକି ଘର ପୋଛାପୋଛି କରି ଏବେ ଗାଧୋଇବା ପାଇଁ ଗଲି। ତ ଗାଧୋଇ ସାରିକି ମୁଁ ରେଡ଼ି ହେଇକି ଏବେ ପ୍ରଥମେ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବି, ତାପରେ ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିବି। ଯେମିତି ନର୍ମାଲି ଆମେ ଡେଲି ପୂଜା କରୁ, ସେମିତି ହିଁ ମୁଁ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବି। ତାପରେ ଦେଖନ୍ତୁ, ମୁଁ ଏବେ ଚଉରା ପୂଜା କରିବା ପାଇଁ ଆସିଲି। ତ ପ୍ରଥମେ ଚଉରା ପୂଜା କରିବା କଥା, କିନ୍ତୁ ମୁଁ ହଡ଼ବଡ଼ିରେ ଆକ୍ଚୁଆଲି ମୁଁ ପ୍ରଥମେ ଦେବାଦେବୀଙ୍କୁ ପୂଜା କଲି, ତ କିଛି କଥା ନାହିଁ। ତ ମୁଁ ଏବେ ମାଆଙ୍କ ପାଖରେ ପାଣି ଢାଳି ଦେଉଛି। ତାପରେ ମାଆଙ୍କୁ ଚନ୍ଦନ ଆଉ ତାଙ୍କ ପାଦରେ ବି ଚନ୍ଦନ ଲଗାଇ ଦେଉଛି। ତାପରେ ଏବେ ମୁଁ ମାଆଙ୍କ ପାଖରେ ଫୁଲ ଏବଂ ତାଙ୍କ ପାଦ ପାଖରେ ବି ଫୁଲ ଅର୍ପଣ କରିଲି। ତାପରେ ମାଆଙ୍କ ପାଇଁ ପ୍ରସାଦ ବି ମୁଁ ଦେଲି ଏବଂ ତାକୁ ଏବେ ପାଣି ଛଡ଼େଇ ଦେବି। ତାପରେ ଏବେ ଧୂପ ବୁଲେଇକି ମୋର ପୂଜା କରିବି। ତାପରେ ପ୍ରଣାମ କରିକି ଏବେ ମୁଁ ମାଆଙ୍କୁ ବନ୍ଦାପନା କରିକି ଘରକୁ ଡାକିବି। ତ ଦେଖନ୍ତୁ, ମୁଁ ଫୁଲ, ଅରୁଆ ଚାଉଳ, ଦୁବଘାସ ଦେଇକି ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ଧୂପ, ଦୀପ ଏବଂ ଝୁଣାରେ ଆରତି କରି ମୁଁ ତାଙ୍କୁ ଘରକୁ ଡାକିବି। ମାଆଙ୍କ ପାଦ ଯେଉଁଠି ଯେଉଁଠି ମୁଁ ତିଆରି କରିଛି, ସେଇଠି ମୁଁ ଚନ୍ଦନ ସିନ୍ଦୁର ଲଗେଇକି ମାଆଙ୍କୁ ଧୂଣା ଧୂପ ସରି ମାଆଙ୍କୁ ଧୂପ, ଝୁଣା ଏବଂ ଦୀପରେ ବୁଲେଇକି ମୁଁ ଭିତରକୁ ଆଣିବି, ଯେଉଁଠି ତାଙ୍କର କୋଠି ବନିଛି। ଦେଖନ୍ତୁ, ମାଆଙ୍କ କୋଠିରେ ଏବେ ମୁଁ ଆସିଗଲି। ତ ଦେଖନ୍ତୁ, ପଞ୍ଚାମୃତ ପାଇଁ ତିଆରି କରୁଛି। ତ ପଞ୍ଚାମୃତ ପୁରା କୋଠିର ଚାରିଯାକ ସିଞ୍ଚନ କରିବି ଏବଂ ମାଆଙ୍କୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସିଞ୍ଚନ କରିବି। ତାପରେ ଏବେ ହଳଦୀ ନେଇକି ହଳଦୀ ପାଣିରେ ମଧ୍ୟ ମାଆଙ୍କୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସିଞ୍ଚନ କରିବି। ଯେହେତୁ ମୋର ପିତ୍ତଳ ମୂର୍ତ୍ତି ନାହିଁ, ତ ସେଥିପାଇଁ ମୁଁ ମାଆଙ୍କୁ ଖାଲି ଦୁବ ଘାସରେ ସିଞ୍ଚନ କରିଦେଉଛି। ତ ଦେଖନ୍ତୁ, ଏବେ ଖଟୁଲିରେ ମୁଁ ଏବେ ଧାନ ଟିକେ ପକାଇ ଦେଉଛି। ତ ଯେହେତୁ ସେଠି ବସିବେ ଆମର କଳସ, ତ ପାଣି ଥିବା କଳସ ମୁଁ ରଖିଦେଇଛି। ତାପରେ ମୁଁ ଟିକେ ଗଙ୍ଗାଜଳ ପକାଇ ଦେଇଛି। ତାପରେ ଗୋଟା ହଳଦୀ, ଟିକେ ଚନ୍ଦନ ସିନ୍ଦୁର ପକାଇ ଦେଇଛି ଏବଂ ଗୋଟେ ଫୁଲ ପକାଇଲି ଏବଂ ଅରୁଆ ଚାଉଳ କିଛି ପକାଇଛି। ତାପରେ 10ଟି ଥିବା ଆମ୍ବ ପତ୍ରକୁ ମୁଁ ସେ ଚନ୍ଦନ ସିନ୍ଦୁର ଲଗେଇକି ତା ଉପରେ ରଖିଦେବି। ତ ଏବେ ମୁଁ କଳସରେ ମଧ୍ୟ ସିନ୍ଦୁର ଲଗାଇ ଦେଉଛି। ଯେହେତୁ ମୁଁ ଚନ୍ଦନ ଭିତରେ ପାଣି ଭିତରେ ଲଗେଇଥିଲି, କିନ୍ତୁ କଳସ ବାହାରେ ଲଗେଇ ନଥିଲି, ତ ସେଥିପାଇଁ କଳସ ବାହାରେ ବି ମୁଁ ଚନ୍ଦନ ସିନ୍ଦୁର ଲଗାଇ ଦେଉଛି, ସରି, ଚନ୍ଦନ ଲଗାଇ ଦେଉଛି, ସିନ୍ଦୁର ମୁଁ ଟିକେ ପରେ ଲଗାଇବି। ତ ଦେଖନ୍ତୁ, ଏବେ ମୁଁ ଆମ୍ବ ପତ୍ର ରଖି ସାରିଲା ପରେ ଗୋଟେ ପିତ୍ତଳ ଥାଳିରେ ଚାଉଳ ରଖୁଛି, କାରଣ ସେଠି ଗୋଟା ଗୁଆ ରଖିବି। ଯେହେତୁ ସମସ୍ତେ ନଡ଼ିଆ, କଦଳୀ ଏମିତି ରଖନ୍ତି ମାନେ ଭୋଗ ହିସାବରେ, କିନ୍ତୁ ମୁଁ ଗୁଆ ରଖିକି ପୂଜା କରେ। ଏବେ ମୁଁ ଗୁଆରେ ଚନ୍ଦନ ଲଗାଇ ଦେଉଛି। ତ ଏବେ ଫୁଲଟିଏ ଅର୍ପଣ କଲି ଏବଂ 5ଟି ଦୁବଘାସ ଏବଂ 5ଟି ବରକୋଳି ପତ୍ର ସେ ଗୁଆ ପାଖରେ ରଖିଲି ଏବଂ ସିନ୍ଦୁର ମଧ୍ୟ ଗୁଆରେ ଲଗେଇଲି ଏବଂ କଳସରେ ମଧ୍ୟ ଲଗେଇଲି। ତାପରେ ମାଆଙ୍କୁ ଏବେ ତାଙ୍କର ବସ୍ତ୍ର ପିନ୍ଧେଇ ତାଙ୍କ ସ୍ଥାନରେ ବସେଇଲି। ଏବଂ ଯେହେତୁ ମଲ୍ଲିଟା ମୁଁ ଆକ୍ଚୁଆଲି ଗୁଆଙ୍କୁ ବସ୍ତ୍ର ଆକାରରେ ପିନ୍ଧେଇଲି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ବି ତାଙ୍କ ବସ୍ତ୍ର ପିନ୍ଧେଇ ତାଙ୍କ ସ୍ଥାନରେ ବିରାଜମାନ କରେଇବି। ତ ଏବେ ମୁଁ ପ୍ରଥମେ କଳସ ପୂଜା କରିଦେବି। ଯେମିତି ଧୂପ, ଦୀପ ଏବଂ ଝୁଣାରେ ଦିଅନ୍ତି, ସେମିତି ହିଁ ମୁଁ ପୂଜା କରିବି। ପ୍ରଥମେ କଳସ ପୂଜା। ତ ଦେଖନ୍ତୁ, ଏବେ ମୁଁ କଳସ ପାଖରେ ଏବେ ଟିକେ ଧାନ ପକାଉଛି, ସେଇଠି ମୁଁ ଏବେ ଦୀପକୁ ରଖିବି। ଆଉ ଅନ୍ୟ ମାନେ ଝୁଣା ଏବଂ ଧୂପକୁ ମଧ୍ୟ ଧାନ ପକାଇକି ହିଁ ରଖିବି। ତାପରେ ଏବେ ସୁଦଶା ବ୍ରତ ଗୁଡ଼ିକ ମଧ୍ୟ ବି ଧାନ ଉପରେ ହିଁ ରଖିଦେବି। ତାପରେ ମାଆକୁ ଏବେ ଚନ୍ଦନ ଲଗେଇ ଦେଉଛି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଚନ୍ଦନ ଲଗାଉଛି ଏବଂ ସୁଦଶା ବ୍ରତ ଗୁଡ଼ିକୁ ବି ମଧ୍ୟ ଚନ୍ଦନ ଲଗେଇଦେଲି। ତ ଏବେ ମାଆଙ୍କୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଫୁଲ ପିନ୍ଧେଇ ଦେଉଛି। ଏବଂ ସୁଦଶା ବ୍ରତରେ ମଧ୍ୟ ବି ଗୋଟେ ଫୁଲ ଲଗେଇଲି ଏବଂ 10ଟି ବରକୋଳି ପତ୍ର ଏବଂ 10ଟି ଦୁବ ଘାସ ମାଆଙ୍କ ପାଖରେ ଦେଲି ଏବଂ ଟିକେ ଅରୁଆ ଚାଉଳ ମଧ୍ୟ ଦେଇଛି। ତାପରେ ମାଆକୁ ଏବେ ଦୀପରେ ବନ୍ଦାପନା କରିବି। ତାପରେ ପୁଣି ସେ ଦୀପକୁ ମଧ୍ୟ ଧାନ ଉପରେ ରଖିଦେବି ଏବଂ ଝୁଣା ଏବଂ ଧୂପ ମଧ୍ୟ ମାଆଙ୍କୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ବୁଲେଇ ଦେବି। ତ ପରେ ମୁଁ ଭୁଲି ଯାଇଥିଲି ସିନ୍ଦୁର ଲଗାଇବା ପାଇଁ, ତ ସେଥିପାଇଁ ଏବେ ଲକ୍ଷ୍ମୀନାରାୟଣ ଏବଂ ମାଆଙ୍କୁ ବି ସିନ୍ଦୁର ଲଗାଇ ଦେଉଛି। ତାପରେ ଏବେ ମୁଁ ଭୋଗ ଲଗାଇବି। ଯେହେତୁ ସକାଳର ଭୋଗରେ ମୁଁ ଆମର ଦହି ଆଉ କ୍ଷୀର, ଲଡ଼ୁ, ଅଙ୍ଗୁର, କଦଳୀ, ସେଓ, ତାପରେ ଖଇ, ତାପରେ ଗୁଡ଼, ଏଗୁଡ଼ିକ ସବୁ ମୁଁ ଚକଟିକି ମାଆଙ୍କୁ ଏବଂ କଳସକୁ ଭୋଗ ଲଗାଇବି। ତ ମୁଁ ପ୍ରଥମେ କଳସ ଭୋଗ ଲଗାଇବି, ତାପରେ ମାଆଙ୍କୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗାଇବି। ତ ମୁଁ ଲକ୍ଷ୍ମୀଙ୍କ ପାଇଁ ଗୋଟିଏ ପ୍ଲେଟ୍ କରିଛି ଏବଂ ନାରାୟଣଙ୍କ ପାଇଁ, କାରଣ ନାରାୟଣ ତୁଳସୀ ପତ୍ର ନ ପଡ଼ିବା ବିନା ଖାଆନ୍ତିନି, ସେଥିପାଇଁ। ତ ଏବେ ମୁଁ ପାଣି ଛଡ଼େଇ ଦେଉଛି କଳସ ପୂଜାରେ, କଳସଙ୍କ ଭୋଗ ଲାଗିଥିବା। ତାପରେ ଏବେ ମାଆଙ୍କର ଭୋଗ ଛଡ଼େଇ ଦେଉଛି ପାଣିରେ। ତେବେ ଏବେ ନାରାୟଣଙ୍କର ବି ମଧ୍ୟ ଭୋଗ ଛଡ଼େଇ ଦେଇଛି। ତାପରେ ପୁଣି ଥରେ ମୁଁ ଦୀପ, ଝୁଣା ଏବଂ ଧୂପ ମାନେ ବୁଲେଇ ଦେବି। ତ ଏଇଠି ମୋର ପୂଜା ସରିଲା, ସକାଳର ପୂଜା। ତ ଏଇଟା ମୋର ଦ୍ୱିପହର ପୂଜା। ତ ଯେହେତୁ ମାଆଙ୍କ ପାଇଁ ଭୋଗ ଲଗେଇଥିଲି, ତ ଏବେ ମୁଁ ଫଳ ସବୁ କାଟି ଦେଉଛି ଏବଂ ମାଆଙ୍କ ପାଇଁ ପିଠା ଆଉ ବିରି ଗୁଡ଼ ପିଠା ଏବଂ କ୍ଷୀରି ବନେଇଥିଲି, ତ ସେଗୁଡ଼ା ମୁଁ ଦ୍ୱିପହରର ଭୋଗ ଲଗେଇବି।
ତ ସେଥିପାଇଁ ମୁଁ ଏବେରୁ ପ୍ରିପାରେସନ୍ କରିଦେଇ ସାରିଲିଣି। ତ ଜଷ୍ଟ ଖାଲି ଫଳ କାଟିବାର ଥିଲା, ଫଳ କାଟିକି ମୁଁ ମାଆଙ୍କୁ ଭୋଗ ଲଗାଇବି। ତ ସବୁଥିରେ ଯାହା ବି ଗୋଟେ ଗୋଟେ ଫଳ ଆଣିଛି, ସେଇଥିରୁ ସବୁ ଇଏରୁ ହିଁ ଦେଉଛି। ଆଉ ନଡ଼ିଆଟା ମୁଁ ପରେ ଫଟେଇକି ମାଆଙ୍କ ପାଖରେ ଏବଂ କଳସଙ୍କ ପାଖରେ ଲଗେଇବି। ତ ପ୍ରଥମେ ମୁଁ ଏବେ ଧୂପ, ଝୁଣା ଏବଂ ଦୀପରେ ବୁଲେଇ ସାରିଲା ପରେ ମାଆଙ୍କ ଭୋଗକୁ ବି ମଧ୍ୟ ପାଣି ଛଡ଼େଇବି। ତାପରେ ଏବେ କଳସଙ୍କ ପାଖରେ ପୁଷ୍ପାଞ୍ଜଳି ଏବଂ ମାଆଙ୍କ ଏବଂ ଲକ୍ଷ୍ମୀନାରାୟଣଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରିବି। ତାପରେ ଏବେ ମୁଁ ଭୋଗ ଲଗେଇବି। ତ ପ୍ରଥମେ ମୁଁ ଆଗ ପାଣି ଛଡ଼େଇ ଦେଉଛି, ତାପରେ ମୁଁ କଳସ ପାଖରେ ପ୍ରଥମେ ଭୋଗ ଲଗେଇବି, ତାପରେ ଲକ୍ଷ୍ମୀ ନାରାୟଣ ଏବଂ ମାଆଙ୍କ ପାଖରେ ଭୋଗ ଲଗେଇବି। ତାପରେ ଭୋଗ ଲଗେଇ ସାରିବା ପରେ ପୁଣି ଥରେ ମୁଁ ଦୀପ, ଧୂପ ଏବଂ ଝୁଣାରେ ବନ୍ଦେଇ ଦେବି। ତ ଏବେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବି, କାରଣ ବହି ନଥିଲା। ମୁଁ ବହି ଯାଇଥିଲି ଦୋକାନ ଖୋଜିବା ପାଇଁ, କିନ୍ତୁ ବହି ନଥିଲା। ତ ସେଥିପାଇଁ ମୁଁ ଫୋନ୍ରେ ଦେଖିକି ଏବେ ବହି ପଢ଼ିକି ପୂଜା କରୁଛି। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ପାଇଁ ଭୋଗ ଲଗେଇବି ମାଆଙ୍କ ପାଖରେ। ତ ମୁଁ ସବୁ ଫଳ କାଟିକି ଏବେ ମାଆଙ୍କ ପାଖରେ ଏବଂ କଳସଙ୍କ ପାଖରେ ଭୋଗ ଲଗେଇବି। ତ ୟା ପରେ ମୁଁ ଆଉ କିଛି ସୁଟ୍ କରିନି, ତ ସେଥିପାଇଁ। ତ ଯେମିତି ମୁଁ ଦ୍ୱିପହରେ ପୂଜା କରିଥିଲି, ମୁଁ ସେମିତି ହିଁ ସନ୍ଧ୍ୟାବେଳରେ ପୂଜା କରିଥିଲି। ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଧନ୍ୟବାଦ।